ପୁରୀ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ପୁରୀ ଜିଲ୍ଲାରୁ 387 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଶେଷ କରି ପୁରୀ ପୌରସଂସ୍ଥା ଅଞ୍ଚଳରେ ବ୍ୟାପିବାରେ ଲାଗିଛି କରୋନା। ଗତକାଲି ମଧ୍ୟ ଜିଲ୍ଲାରୁ 217 ଚିହ୍ନଟ ହୋଇଥିଲେ। ଆଜିର ପଜିଟିଭ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 527ରେ ପହଞ୍ଚିଛି। ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସେବାୟତଙ୍କ ସଂଖ୍ୟା ବଢ଼ୁଥିବାରୁ ନୀତି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ଯଦି ଦେଖିବା ପୁରୀରେ 527ରେ ପହଞ୍ଚିଲାଣି ଆସି ପଜିଟିଭ୍ ସଂଖ୍ୟା ଏବଂ ଗତକାଲି 200 ଉପରେ ରହିଥିଲା ଏବଂ ଆଜି 387। ନିଶ୍ଚିତ ଭାବରେ କହିବାକୁ ଗଲେ ଚିନ୍ତା ବଢୁଛି। ସେପଟେ ବି ଆହୁରି ଚିନ୍ତା ବଢୁଛି ସେବାୟତଙ୍କର ଯେଉଁ କୋଭିଡ ପଜିଟିଭ୍ ଆସିବା, ଯେଉଁଥିପାଇଁ ଆଶଙ୍କା ବି କରାଯାଉଛି କି ନୀତି ପ୍ରଭାବିତ ହୋଇପାରେ। ମଧୁସୂଦନ, ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଆଜିର ଯଦି ସଂଖ୍ୟାକୁ ମିଶାଇବା ତାହେଲେ ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ। କରୋନା ଯେଉଁଭଳି ଭାବେ ପୁରୀ ସହର ଏବଂ ପୁରୀ ଜିଲ୍ଲାରେ ବ୍ୟାପିବାର ଲାଗିଛି ଏବଂ ଗତକାଲିର ଯଦି ହିସାବ ଦେଖିବା 217 ଜଣ ପଜିଟିଭ ହେଇଥିଲେ, ତା ଦେହରେ 82 ଜଣ ପଜିଟିଭ ଥିଲେ ପୁରୀ ସହରର। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ ପୁରୀ ସହରରେ ଚିନ୍ତା ବଢ଼ାଇ ଦେଇଛି କରୋନା ପଜିଟିଭ।
କ'ଣ ପାଇଁ ମଧୁସୂଦନ, କି ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ଥିଲା, ପୁରୀକୁ ଆସିବା ମନା ଥିଲା, ସେ ପର୍ଯ୍ୟନ୍ତ କଣ୍ଟ୍ରୋଲରେ ଥିଲା, ତ ଏବେ ଯୋଉ ଅନୁମତି ମିଳିଗଲା ଯିବା ଆସିବା ପାଇଁ, ସେଇଟା ଗୋଟେ କାରଣ କି ମଧୁସୂଦନ ହଠାତ୍ ପଜିଟିଭ ବଢିବାରେ?
ଏବଂ ତାକୁ ଯଦି ମିଶାଇବା ଶ୍ରୀମନ୍ଦିର ସହିତ, ନିଶ୍ଚିତ ସେହା ମଧ୍ୟ ଗୋଟେ କାରଣ ରହିପାରେ। ଯେହେତୁ ପୁରା ନାକା ରହିଥିଲା, କାହାକୁ ପ୍ରବେଶ କରାଯାଉନଥିଲା ଏବଂ ଯେତେବେଳେ ନାକା ଉଠିଗଲା ତେଣୁ ବ୍ୟାପକ ସଂଖ୍ୟାରେ ପର୍ଯ୍ୟଟକ ଠାରୁ ଆରମ୍ଭ କରି ଯାତ୍ରୀମାନେ ପ୍ରବେଶ କଲେଣି ପୁରୀରେ ଏବଂ ଏକାଧିକ ସଂଖ୍ୟାରେ ଯେହେତୁ ଟେଷ୍ଟ ମଧ୍ୟ ବଢ଼ିଲାଣି, ଟେଷ୍ଟ ବଢ଼ିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। କାହିଁକିନା RTPCRରେ ଯାହା ଟେଷ୍ଟ କରାଯାଉଥିଲା ପୁରୀରେ, କାରଣ ଆପଣ ଜାଣିଛନ୍ତି ଯେ ସେବାୟତମାନଙ୍କର ହଉ କିମ୍ବା ଅନ୍ୟମାନଙ୍କର ହଉ RTPCR test କରାଯାଉଥିଲା। ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଇଯାଇଛି, ତେଣୁ ରାପିଡ ଟେଷ୍ଟରେ ଯେହେତୁ ମାତ୍ରାଧିକ ସଂଖ୍ୟା, ମାତ୍ରାଧିକ ଟେଷ୍ଟ କରାଯାଉଛି, ତେଣୁ ଟେଷ୍ଟ ସଂଖ୍ୟା ଯେତେବେଳେ ବଢ଼ିଛି ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ସେବାୟତ, ଏକାଧିକ ସଂଖ୍ୟାରେ ସେବାୟତ ମଧ୍ୟ ସଂକ୍ରମିତ ହେଲେଣି। ଏବଂ ଗତକାଲି ସୁଦ୍ଧା ଯେଉଁ ହିସାବ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିଲା, ଦୁଇରୁ ତିନି ଜଣଙ୍କର ଡେଥ୍ ହେଇଥିଲା ଏବଂ ଗତକାଲି ମଧ୍ୟ ଯାହା ଆମ ପାଖରେ ଶୁଣିବାକୁ ମିଳୁଛି ଆହୁରି 2 ଜଣଙ୍କର ଡେଥ୍ ହେଇଛି। ମୋଟ ଉପରେ ଯଦି ବା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟ କରାଯାଇ ନାହିଁ, ତେଣୁ 5 ଜଣଙ୍କର ଡେଥ୍ ହେଉଛି ବୋଲି ଆଲୋଚନା ହେଉଛି ସେବାୟତ ମହଲରେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି।
ମଧୁସୂଦନ, ଏଇଠି ଗୋଟେ ଜିନିଷ ଖାଲି ଜାଣିବା ପାଇଁ ଚାହିଁବି କି ଯେତେବେଳେ ଜୁଲାଇ ମାସରେ ମାନେ ଯଦି ଆମେ ଦେଖିବା କି ରଥ ଯାତ୍ରା ସମୟରେ ଯେତେବେଳେ ସବୁ ସେବାୟତଙ୍କର କୋଭିଡ ଟେଷ୍ଟ କରାଗଲା, ସମସ୍ତଙ୍କର ନେଗେଟିଭ ଆସିଥିଲା, ତ ହଠାତ୍ ସେବାୟତ ମାନେ କରୋନାରେ ସଂକ୍ରମିତ ହେବାର କାରଣ କ'ଣ?
ବିନାୟକ ଦାସ ମହାପାତ୍ର,
କାହା ସଂସ୍ପର୍ଶରେ ଆସି, ମାନେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଏଇଟା ଗୋଟେ ଆଶଙ୍କା କରାଯାଉଛି କି ମଧୁସୂଦନ?
ଯେତେବେଳେ ଆପଣ ଜାଣିଛନ୍ତି ଯେ ରଥଯାତ୍ରା ହେଇଥିଲା, ସେବାୟତ ମାନେ ବିଶେଷ କରି କ୍ୱାରେଣ୍ଟାଇନରେ ରହିଥିଲେ ତାଙ୍କ ଘରେ ଏବଂ ସେ କେବଳ ଶ୍ରୀମନ୍ଦିର ଆସୁଥିଲେ ଏବଂ ତାଙ୍କ ଘରକୁ ଯାଉଥିଲେ, ବ୍ୟାପକ ଭାବେ ବୁଲାବୁଲି କରୁନଥିଲେ, ତେଣୁକରି କରୋନା ଆକ୍ରାନ୍ତ ହୋଇନଥିଲେ ଏବଂ କରୋନା ବାରମ୍ବାର ଟେଷ୍ଟ କରାଯାଇଥିଲା ଏବଂ କରୋନା ପଜିଟିଭ ବାହାରି ନଥିଲା। କିନ୍ତୁ ଯେତେବେଳେ ରଥଯାତ୍ରା ସରିଗଲା, ସେମାନଙ୍କୁ ଯେଉଁଭଳି ଭାବେ କ୍ୱାରେଣ୍ଟାଇନରେ ରଖାଯାଇଥିଲା ସେଇଭଳି ଭାବେ କ୍ୱାରେଣ୍ଟାଇନରେ ରଖାଗଲା ନାହିଁ। ପରବର୍ତ୍ତୀ ସମୟରେ ଯେହେତୁ ସେମାନେ ବାହାରେ ବୁଲାବୁଲି କଲେ କିମ୍ବା ଯାତ୍ରୀ ଏବଂ ଭକ୍ତମାନଙ୍କର ଯେଉଁ ପ୍ରବେଶ କିଛିଟା ରହିଲା, ତେଣୁ ତାଙ୍କର ସଂସ୍ପର୍ଶରେ ଆସିଲେ, ତେଣୁ କରୋନା ପଜିଟିଭ ହେଇଛନ୍ତି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବା, ଏ ପର୍ଯ୍ୟନ୍ତ ହିସାବ କ'ଣ କହୁଛି, କେତେ ଜଣଙ୍କର ମୃତ୍ୟୁ ହେଇଛି? ଯଦି ବା ପୁରାପୁରି ସ୍ପଷ୍ଟ କରାଯାଇ ନାହିଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଆପଣଙ୍କ ପାଖରେ କେତେ ହିସାବ ରହିଛି?
ବର୍ତ୍ତମାନ ଆମ ପାଖରେ ଯାହା ହିସାବ ଅଛି, 5 ଜଣ ଖଣ୍ଡେ ସେବାୟତ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ସେବାୟତମାନେ କରିଛନ୍ତି ତାଙ୍କର ବି ବିଭିନ୍ନ ପ୍ରକାର ଲକ୍ଷଣ ବି, ଅନ୍ୟାନ୍ୟ ଲକ୍ଷଣ ବି ଅଛି, କିନ୍ତୁ କରୋନାରେ ବି କିଛି ଆକ୍ରାନ୍ତ ହେଇଛନ୍ତି। ତେଣୁ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ସବୁ ପ୍ରକାର ଭାବରେ ନାକାବନ୍ଦୀ ପୁରୀ ସହରରେ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସବୁ ପଥକୁ ସିଲ୍ କରାଯାଇଥିଲା। ତାପରେ ଯେତେବେଳେ ଆସ୍ତେ ଆସ୍ତେ ସମସ୍ତ ପଥ ଖୋଲି ସାରିଲା, ତାପରେ ବର୍ତ୍ତମାନ ସଂକ୍ରମଣଟା ଯେଉଁ ଆମେ ଦେଖିଲୁଣୁ ପୁରା ପ୍ରାୟ ଘରେ ଘରେ ବ୍ୟାପିଲାଣି। ଏକ ସଂକ୍ରମଣଟା ଏଭଳି ଭାବରେ ବ୍ୟାପିଛି, ବର୍ତ୍ତମାନ ସେବାୟତ କମ୍ୟୁନିଟି ଭିତରେ ପ୍ରବଳ ଜୋର ରହିଛି।
ମାନେ କହିବା ମଣିକଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି, ବାଲି ସାହି, ମାର୍କଣ୍ଡେଶ୍ୱର ସାହି, ଯେଉଁ ସେବାୟତ ଫ୍ୟାମିଲି ବିଶେଷ କରି ରହୁଛନ୍ତି ସେଥିରେ ଏକାଧିକ ସଂଖ୍ୟାରେ ସଂକ୍ରମିତ ହେଲେଣି।
ନାଇଁ, ନିଶ୍ଚିତ ଭାବରେ, କାହିଁକିନା ମୁଁ ପୁରା ବର୍ତ୍ତମାନ ଯେତିକି ଦେଖିଲିଣି, ଆମର ଏଇ ଯେଉଁ ଦୋଳମଣ୍ଡପ ସାହି କଥା କହିବି, ପ୍ରାୟ ଘରେ ଘରେ ବର୍ତ୍ତମାନ ସଂକ୍ରମିତ ଲୋକ।
ଯେତେ ଜୋରରେ ବହୁତ ସଂଖ୍ୟାରେ ଟେଷ୍ଟ ଯେତେ ଶୀଘ୍ର ଚାଲିଛି, ସେତେ ବହୁତ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ତେଣୁକରି ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି,
କ'ଣ ପାଇଁ ଆକ୍ଚୁଆଲି କ'ଣ ପାଇଁ ବଢ଼ିଲା? ଯେତେବେଳେ ରଥଯାତ୍ରା ଏବଂ ରଥଯାତ୍ରା ପରବର୍ତ୍ତୀ ସମୟରେ ବାରମ୍ବାର ଟେଷ୍ଟ କରାଗଲା, ସେ ସମୟରେ କରୋନା ସଂକ୍ରମିତ ହେଇନଥିଲେ ସେବାୟତ ମାନେ। କେଉଁଠି ଭୁଲ ରହିଲା? କାରଣ ଯଦି ସେବାୟତ ମାନେ ସଂକ୍ରମିତ ହେବେ, ନୀତି ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି।
ନା, ନିଶ୍ଚିତ ଭାବରେ ଆମେ ପ୍ରଥମେ ସେଇଆ ଭାବୁଥିଲୁ ଜଗନ୍ନାଥ ମନ୍ଦିରକୁ କଟକଣା ମାଧ୍ୟମରେ ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି ସେଠି ଖୋଲିବା ପରେ ଆମେ କେବେ କହିବୁ ନାହିଁ। କାହିଁକି ନା ବର୍ତ୍ତମାନ ସେବାୟତଙ୍କର ଘରେ ଘରେ ବର୍ତ୍ତମାନ ସେ ସଂକ୍ରମଣ ବ୍ୟାପିଲାଣି। ତେଣୁକରି ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାହିଁକିନା ଆମେ ଦେଖିଲୁ ଯେ ପେଠ କୋଠାରେ ଯେତେବେଳେ ରଥ ସରିଲା ପରେ ଗୋଟିଏ ତିନି ଚାରୋଟି ବସ୍, ଟୁରିଷ୍ଟ ବସ୍ ଆନ୍ଧ୍ରପ୍ରଦେଶରୁ ସିଧା ଆସିଥିଲା ସେ ପେଠ କୋଠାକୁ, ଏବଂ ପାଣି ଭିତରେ ବି, ଜଳ ଭିତରେ ବି, ସମୁଦ୍ର ପଥରେ ବି କିଛି ଲୋକ ଆସୁଥିଲେ ଏବଂ ସେମାନେ ଏଠି ରହୁଥିଲେ ଏବଂ ସେତେବେଳେ ସାମାନ ପତ୍ର କିଣାକିଣି କରିବାକୁ ବଜାରକୁ ବାହାରୁଥିଲେ ଏବଂ ସେଠୁ ବି ସଂକ୍ରମିତ ବ୍ୟାପିଲା ଏବଂ ତା ଭିତରେ ବି ପ୍ରଶାସନ ସେତେବେଳେ ସଚେତନ ହେଇ ଧରିଥିଲା। ତେଣୁକରି ସମସ୍ତ ଜିନିଷ ପରେ କିଛି ନା କିଛି ବହୁ ଜାଗାରେ ଗଳାବାଟ ଥିଲା, ଯେଉଁଥିରେ ବି ଲୋକ ଯିବା ଆସିବା ବହୁତ କରୁଥିଲେ। ତେଣୁକରି ବର୍ତ୍ତମାନ ସଂକ୍ରମଣ ବ୍ୟାପିଗଲାଣି।
କାହିଁକିନା ଆପଣଙ୍କର ସୁଆର ମହାସୁଆର ନିଯୋଗ ତରଫରୁ ଗୋଟେ କଟକଣା ଜାରି କରାଗଲା ଯେ କିଭଳି ଭାବେ ମହାପ୍ରସାଦ ରନ୍ଧନ ମଧ୍ୟ କମ୍ କରାଯିବ, କାରଣ ମହାପ୍ରସାଦ ପାଇଁ ମଧ୍ୟ ଅନେକ ଲୋକ ପୁରୀ ଜିଲ୍ଲା ଏବଂ ପୁରୀ ଜିଲ୍ଲା ବାହାରୁ ମଧ୍ୟ ଆସିକିରି ନେଉଥିଲେ। ତା ଉପରେ କଟକଣା ଜାରି କରାଗଲା, ତଥାପି ମଧ୍ୟ ଏକାଧିକ ସଂଖ୍ୟାରେ ସେବାୟତ ବଢ଼ିଲେଣି।
ନାଇଁ, ନିଶ୍ଚିତ ଭାବରେ ବଢ଼ିଲେଣି। ମାନେ ବର୍ତ୍ତମାନ ସଂକ୍ରମିତ ଯେଉଁଭଳି ଭାବରେ ବ୍ୟାପିଛି, ବର୍ତ୍ତମାନ ଯେଉଁ ଯେଉଁ ଏରିଆରେ ଅତ୍ୟଧିକ ଭାବରେ ବ୍ୟାପିଛି ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉ, ଆଉ ସମ୍ପୂର୍ଣ୍ଣ ଏରିଆକୁ ମାନେ ସାନିଟାଇଜ ନ କଲେ ବର୍ତ୍ତମାନ ବହୁତ ଜୋରରେ ବ୍ୟାପିବ ଇଏ। ତେଣୁକରି ଯେଉଁଥିରେ ସେବାୟତ ମାନେ
ନୀତି କିଭଳି ଭାବେ ପ୍ରଭାବିତ ହେବ ନାହିଁ?
ନାଇଁ, ଶୁଣନ୍ତୁ, ଯଦି ସେବାୟତକୁ ପ୍ରାୟ ହେଲାଣି, କାହିଁକିନା ଏଠି ଦୋଳମଣ୍ଡପ ସାହି ହଉ, ହରଚଣ୍ଡ ସାହି ହଉ, ବାଲି ସାହି ହଉ, ବହୁତ ଭଲ ମାନେ ଯେଉଁ ସେବାୟତମାନଙ୍କର ବଡ଼ ବଡ଼ ସେବାୟତମାନେ ଏଇ ସାହି ଭିତରେ ରହୁଛନ୍ତି, ଯଦି ସେମାନଙ୍କୁ ସଂକ୍ରମିତ ହେଲା ମହାପ୍ରଭୁଙ୍କ ନୀତିରେ ନିଶ୍ଚିତ ବ୍ୟାଘାତ ହେବ। ତେଣୁକରି ବର୍ତ୍ତମାନ ମାନେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ, ବର୍ତ୍ତମାନ ପୁରା ସାନିଟାଇଜ ଚାରି ପ୍ରତ୍ୟେକ ସାହିରେ ହେଉ ଏବଂ ପ୍ରକୃତ ଭାବରେ ଚିକିତ୍ସାଟା ସେଇଭଳି ଭାବରେ ହେଉ, କାହିଁକିନା ଚିକିତ୍ସା ପଦ୍ଧତିଟା ବି ନାଇଁ, ବର୍ତ୍ତମାନ ଖୋଲିବା ସପକ୍ଷରେ ଆମେ କେବେ କହିବୁ ନାହିଁ, କାହିଁକିନା ଏଇ ଯେଉଁ ପରିସ୍ଥିତିରେ ସେବାୟତଙ୍କ ଉପରେ ଯେତେବେଳେ ଏତେ ସଂଖ୍ୟକ ଜୋରସୋରରେ ଆରମ୍ଭ ହେଲାଣି ସଂକ୍ରମଣ, ନିଶ୍ଚିତ ଭାବରେ ମନ୍ଦିର ପ୍ରତି ସେବାୟତ ହେଲା ନିଶ୍ଚିତ ଖରାପ।
ଶ୍ରୀମନ୍ଦିର ଖୋଲାଯିବ ନିଶ୍ଚିତ। ନୀଳିମା, ଆପଣ ଶୁଣୁଥିଲେ ଯେ ଶ୍ରୀମନ୍ଦିରର ସେବାୟତ ମାନେ ମଧ୍ୟ ଆଫେକ୍ଟ ହେଲେଣି ଅନେକ ସଂଖ୍ୟାରେ, ଏକାଧିକ ସଂଖ୍ୟାରେ, ଏବଂ ଯେଉଁ ସାହି ଗୁଡ଼ିକ ରହିଛି ଆପଣଙ୍କୁ କହୁଥିଲି ଦୋଳମଣ୍ଡପ।
ବିଲକୁଲ, ତ ଏହି ସମୟରେ ମନ୍ଦିର ଖୋଲିବା ପାଇଁ ମଧ୍ୟ କେହି କହିବେ ନାହିଁ, ଯାହା ବିନାୟକ ଦାସ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ମଧୁସୂଦନ କହୁଥିଲେ। ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମର ପ୍ରତିନିଧି ମଧୁସୂଦନ ମିଶ୍ର।